ନାଇଁ, ବଢ଼ିଆ, ବହୁତ ଖୁସି ଲାଗୁଛି। ଯେଉଁ ଜିନିଷ ଆମେ ଆଶା କରିଥିଲୁ, ସେଇଟା ଧୀରେ ଧୀରେ ଦେଖିବାକୁ ମିଳୁଛି। ଲୋକମାନେ ହସି ହସି ଥିଏଟରରେ ହସୁଛନ୍ତି, ହସି ହସି ଥିଏଟରରୁ ବାହାରୁଛନ୍ତି। ସେଇଟା ହିଁ ଅଲ୍ଟିମେଟଲି ଆମର ଏମ୍ ଥିଲା, ଲୋକମାନେ ଏଣ୍ଟରଟେନ୍ ହୁଅନ୍ତୁ। ଆଉ ବାକି ଏବେ ଜଷ୍ଟ ସପ୍ତାହେ ହେଇଛି, ଆଉ ସପ୍ତାହ ଭିତରେ ଆମର ଯେତିକି ବି ବକ୍ସ ଅଫିସ୍ ଫିଗର୍ସ ଅଛି, ସେଇଟା ଆମ ପାଇଁ ଜଷ୍ଟ ଗୋଟେ ଆରମ୍ଭ। ଆଉ ଆଗକୁ ବହୁତ ଆଗକୁ ଯିବାର ଅଛି। ବହୁତ ଅଳ୍ପ ଲୋକ ଦେଖିଛନ୍ତି। ଏବେ ଦେଖିବାକୁ ଗଲେ କେବଳ 70-80 ହଜାର ଲୋକ ହିଁ ଦେଖିଛନ୍ତି। ଆପଣ ନିଜେ ଭାବନ୍ତୁ, ଆମର ଓଡ଼ିଶାର ପପୁଲେସନ୍ କେତେ, ଓଡ଼ିଆ ଲୋକ ଆମର ବାହାରେ ହାଇଦ୍ରାବାଦ, ବାଙ୍ଗାଲୋର, ପୁନେ କେତେ ଲୋକ ରହୁଛନ୍ତି। ସମସ୍ତଙ୍କ ଯାଇ ପହଞ୍ଚିବାର ଅଛି। ଆଉ ଏଇଟା ପରଫେକ୍ଟ ମାଧ୍ୟମ ନ୍ୟୁଜ୍ ଓ ମିଡ଼ିଆରୁ ଲୋକମାନଙ୍କ ଯାଇ ପହଞ୍ଚୁ। ବହୁତ ଲୋକ ଜାଣିଲେଣି, ସମୟ ବାହାର କରନ୍ତୁ, ୱିକେଣ୍ଡସ୍କୁ ହଉ, ୱିକଡେଜ୍କୁ ହଉ। ଆମର ବହୁତ ଶୋଜ୍ ଅଛି, ସକାଳେ, ଖରାବେଳେ, ସନ୍ଧ୍ୟାବେଳେ, ରାତିରେ, ସବୁଠି ବଢ଼ିଆ ଚାଲିଛି। ଆପଣମାନେ ଆସନ୍ତୁ ଆଉ ଦେଖନ୍ତୁ, ମନ୍ତ୍ରମୁଗ୍ଧକୁ ଗୋଟେ ସକ୍ସେସ୍ ଷ୍ଟୋରି ବନାନ୍ତୁ ଓଡ଼ିଶା ପାଇଁ।
ଅନୁପମ ସବୁବେଳେ ଭଲ କଣ୍ଟେଣ୍ଟ ଆଣନ୍ତି ଏବଂ ବଜେଟରେ କେବେ କମ୍ପ୍ରମାଇଜ୍ କରନ୍ତିନି। ତ କହିପାରିବା କି ଏଇଟା ହାଇ ବଜେଟ୍ ଏବଂ ଭଲ କଣ୍ଟେଣ୍ଟ ହେଇଥିଲା ବୋଲି ଫିଲ୍ମ ଚାଲିଲା?
କଣ୍ଟେଣ୍ଟ ତ ଲୋକମାନେ ପସନ୍ଦ କରୁଛନ୍ତି, ତ ମୁଁ ଭାବିବି ନିଶ୍ଚୟ ଆମେ ଚେଷ୍ଟା କରୁଛୁ ଗୋଟେ ଭଲ କଣ୍ଟେଣ୍ଟ କରିବା ପାଇଁ। ବାକି ହାଇ ବଜେଟ୍ ରହିଲା ଆମର, ଦେଖନ୍ତୁ, ସ୍କ୍ରିପ୍ଟକୁ ଯାହା ଡିମାଣ୍ଡ, ଲୋକମାନେ ସେତିକି ଆଟ୍ରାକ୍ଟ ହେଇକି ଆସୁଛନ୍ତି ଥିଏଟରକୁ, କାହିଁକିନା ତାଙ୍କୁ ସେଇ ଭିଜୁଆଲ୍ସ ଭଲ ଲାଗୁଛି। ମାନେ ପୋଷ୍ଟ ପ୍ରଡକ୍ସନ୍ ହଉ, ଆକ୍ଟିଂ ହଉ, ସବୁ ଜିନିଷ ଗୋଟେ କମ୍ପ୍ଲିଟ୍ ପ୍ୟାକେଜ୍। ତ ସେଇଟା କରିବା ଆଉ ଗୋଟେ ପର୍ଟିକୁଲାର ବଜେଟ୍ ଭିତରେ ସେଇଟା ଆଚିଭ୍ କରିବା ଏତେ ସହଜ ନୁହଁ। ତ ଅବଶ୍ୟ ହାଇ ବଜେଟ୍ ତ ଅଛି, କିନ୍ତୁ ତା'ର ରିଟର୍ନ ବି ମିଳୁଛି। ଲୋକମାନେ କମ୍ପେୟାର ବି କରୁଛନ୍ତି ଅନ୍ୟ ନ୍ୟାସନାଲ୍ ସିନେମା ଗୁଡ଼ା ସହିତ କି ଏଇଟା ଏଇ ସିନେମାଠୁ ଭଲ ହେଇଛି, ଏଇଟା ଏଇ ସିନେମା ଷ୍ଟାଣ୍ଡାର୍ଡ଼ର ହେଇଛି। ତ ସେଇଟା ଗୋଟେ ବହୁତ ବଡ଼ ଜିନିଷ ଆମ ପାଇଁକି।
ବେଳେବେଳେ ସୋସିଆଲ ମିଡ଼ିଆରେ ଚର୍ଚ୍ଚା ହୁଏ ଯେ ସୁପରଷ୍ଟାରମାନଙ୍କୁ ନ ନେଲେ ଫିଲ୍ମ ହିଟ୍ ହେବନି, ଫିଲ୍ମ ଚାଲିବନି। କିନ୍ତୁ ପ୍ରମାଣ କରିକି ଦେଖେଇଛନ୍ତି ଆପଣ, ସୁପରଷ୍ଟାର କି ଦରକାର ନାହିଁ ଆଜ୍ଞା ଫିଲ୍ମ ପାଇଁ। ଫିଲ୍ମ ହିଟ୍ ହେବାକୁ ଗଲେ ଭଲ କଣ୍ଟେଣ୍ଟ ଦରକାର।
ନିହାତି ଆପଣଙ୍କ ପାଇଁ ଦେଖନ୍ତୁ, ଜେନେରାଲି ସିନେମା ର ସ୍କ୍ରିପ୍ଟ, କଣ୍ଟେଣ୍ଟ ଯେଉଁଟା ଆଜିକାଲି ତ କଣ୍ଟେଣ୍ଟ ହିଁ କହୁଛନ୍ତି, ବଟ୍ ମୋ ହିସାବରେ ମେନ୍ ସିନେମାର ସ୍କ୍ରିପ୍ଟ ହେଲା ସବୁଠୁ ବଡ଼ ହିରୋ, ସବୁଠୁ ବଡ଼ ସୁପରଷ୍ଟାର। ଯଦି କଣ୍ଟେଣ୍ଟ ଭଲ ଥିବ, କେହି ଅଟକେଇ ପାରିବେନି ସିନେମାକୁ। ଆଉ ସେଇଟା ହେଇଛି, ମନ୍ତ୍ରମୁଗ୍ଧ ଚାଲିଛି, ମସ୍ତ ଚାଲିଛି, ଆଉ ଆଶା କରୁଛି ଆଗକୁ ମଧ୍ୟ ସେମିତି ଚାଲୁ।
ୟଙ୍ଗ ପ୍ରଡ୍ୟୁସର ହିସାବରେ ଅନୁପମ ଗୋଟେ ପରେ ଗୋଟେ ଭଲ ଫିଲ୍ମ କରିଚାଲିଛନ୍ତି। ଆଗକୁ କ'ଣ ରହିବ ଯାହାଦ୍ୱାରା କି ଦର୍ଶକ ଅନୁପମ ପଟ୍ଟନାୟକଙ୍କ ଫିଲ୍ମକୁ ସବୁବେଳେ ଅପେକ୍ଷା କରିବେ? ଯେମିତି କିଛିଟା ପ୍ରଡ୍ୟୁସର ଅଛନ୍ତି, କିଛିଟା ଡାଇରେକ୍ଟର ଅଛନ୍ତି, ସେମାନଙ୍କ ଫିଲ୍ମ ଆସିଲେ ଲୋକ ଅପେକ୍ଷା କରିଥାନ୍ତି।
ନା, ସେଇଟା ଯାହା ହଉ, ଭଗବାନଙ୍କ ଦୟାରୁ ସେଇଟା ଚାଲିଛି ମଧ୍ୟ। ଆମ ପ୍ରଡକ୍ସନ୍ ହାଉସ୍ର ସେଇ ଜିନିଷଟା ସବୁବେଳେ ରହିଛି। ଏଇଟା କେବଳ ମାନେ ମୋ ନାଁ କହିବିନି, ବଟ୍ ଯେତେବେଳେ ବାପାଙ୍କର ବି ସିନେମା, ଅମିୟ ପଟ୍ଟନାୟକ ପ୍ରଡକ୍ସନ୍ର ସିନେମା ଆସୁଥିଲା, ଲୋକମାନେ ସିନେମା ବ୍ୟାନର୍କୁ ହିଁ ଦେଖିକି ଯାଉଥିଲେ ସବୁବେଳେ। ଆଉ ସେଇ ଜିନିଷଟା ଆମେ ଚେଷ୍ଟା କରିଛୁ ଆଗକୁ କଣ୍ଟିନ୍ୟୁ କରିବା ପାଇଁକି। ଆଉ ଆଶା କରୁଛି କି ଏଇ ଅମିୟ ପଟ୍ଟନାୟକ ପ୍ରଡକ୍ସନ୍ସ ଯେବେ ବି ସିନେମା ଆସିବ, ଲୋକମାନେ ଏମିତି ହିଁ ହଲ୍କୁ ଯାଆନ୍ତୁ ଆଉ ଏଣ୍ଟରଟେନ୍ ହେଇକି ଆସନ୍ତୁ।
ମନ୍ତ୍ରମୁଗ୍ଧ ପାର୍ଟ 2କୁ ସମସ୍ତେ ଅପେକ୍ଷା କରୁଛନ୍ତି। ପାର୍ଟ 2 ଆସିବ?
ତ ୱାନ୍ ଏବେ ଆରମ୍ଭ ହେଇଛି, ବଟ୍ ଟୁ ନିହାତି ଆସିବ ଯଦି ଲୋକମାନେ ସକ୍ସେସ୍ କରିବେ ସିନେମାଟାକୁ। ଯେମିତି ଆପଣ ଏବେ ମୁଁ କହିଲି, ମାନେ ଜଷ୍ଟ ସପ୍ତାହେ ହେଇଛି, ଆହୁରି ପୁରା ମାସେ ଅଛି, ରଜ ଯାଏଁ ଯିବାର ଅଛି ଆମକୁ। ରଜରେ ବହୁତ ଅଧିକା ଲୋକ ସିନେମା ଦେଖନ୍ତି। ଆଶା କରୁଛି ଏଇଟା ବି ସେଇ ଯାଏଁ ଯାଉ, ଲୋକମାନେ ଦେଖନ୍ତୁ। ବଟ୍ ହଁ, ଯଦି ଭଲ ସକ୍ସେସଫୁଲ୍ ହେଲା, ନିହାତି ପାର୍ଟ 2 ଆସିବ। ଆମେ ତ ସିନେମା ସେମିତି ସାରିଛୁ। ଇନଫ୍ୟାକ୍ଟ ଆମର ପ୍ରାୟ ସବୁ ସିନେମା ସବୁବେଳେ ସେମିତି ଗୋଟେ କ୍ଲିଫ୍ ହ୍ୟାଙ୍ଗରରେ ଅଟକେ କି ଲୋକମାନେ ପାର୍ଟ 2 ଏକ୍ସପେକ୍ଟ କରନ୍ତୁ। ତ ଯଦି ଭଲ ଚାଲିଲେ ନିଶ୍ଚୟ ଚିନ୍ତା କରିବୁ।
ବିନା ପର୍ବପର୍ବାଣିରେ ଅନୁପମ ଏ ଫିଲ୍ମରେ ବାଲିଯାତ୍ରା କ୍ରିଏଟ୍ କରେଇଦେଲେ। ତ ଯଦି କିଛି ପର୍ବପର୍ବାଣି ଥାନ୍ତା, ସତରେ କ'ଣ ବାଲିଯାତ୍ରା ହେଇଥାନ୍ତା ମନ୍ତ୍ରମୁଗ୍ଧ ପାଇଁ?
ନା, ସେଇଟା ଆମ ପାଇଁ ଗୋଟେ ବହୁତ ବଡ଼, ମାନେ କ'ଣ କହିବି, ପଜିଟିଭ୍ ଜିନିଷ, ସକ୍ସେସ୍ ଆମ ପାଇଁ। ବିନା ରଜ, ବିନା ଦଶହରା ଆମ ପାଇଁ ଏଇଟା ମନ୍ତ୍ରମୁଗ୍ଧ ପର୍ବ ହେଇଯାଇଛି। ଆପଣ ନିଜେ ଇନଫ୍ୟାକ୍ଟ ଆଜି ଦେଖନ୍ତୁ, ଆଜି ସାଟର୍ଡେ ଅଛି, ଆମର ବୁକ୍ ମାଇ ଶୋରେ ଅଲରେଡ଼ି ମନ୍ତ୍ରମୁଗ୍ଧ ଟ୍ରେଣ୍ଡିଂ ହେଇସାରିଲାଣି। ମାନେ ଯଦି ଘଣ୍ଟାକୁ 5-6 ହଜାରଟା ଟିକେଟ୍ ବୁକ୍ ହୁଏ ବୁକ୍ ମାଇ ଶୋରୁ, ତାହେଲେ ଟ୍ରେଣ୍ଡିଂ ହୁଏ। ତ ସେଇଟା ହେଇସାରିଛି, ଲାଷ୍ଟ ୱିକ୍ ବି ହେଇଥିଲା। ବାସ୍ ଏମିତି ଟ୍ରେଣ୍ଡ ହେଉଥାଉ। ମନ୍ତ୍ରମୁଗ୍ଧ ତ ଏବେ ଟ୍ରେଣ୍ଡିଂ ଅଛି, ଖାଲି ବୁକ୍ ମାଇ ଶୋ ନୁହଁ, ପୁରା ଓଡ଼ିଶାରେ ଟ୍ରେଣ୍ଡିଂ ଚାଲୁ।
ଗୋଟେ ଫିଲ୍ମ ଆଜ୍ଞା ପ୍ରମୋସନ୍ ଠିକ୍ ହେଲେ ଫିଲ୍ମ ଚାଲେ। ଯେ ବର୍ତ୍ତମାନ ଯଦି ଦେଖିବେ, ସୋସିଆଲ ମିଡ଼ିଆରେ ଖୋଲୁ ଖୋଲୁ, ଫେସବୁକ୍ ଖୋଲୁ ଖୋଲୁ ମନ୍ତ୍ରମୁଗ୍ଧର ଯାହା ବି ଗୋଟେ ଗୀତ ହଉ ଟ୍ରେଣ୍ଡିଂରେ ଅଛି ବର୍ତ୍ତମାନ।
ହଁ, ନିହାତି। ଦେଖନ୍ତୁ, ଗୋଟେ ପ୍ରଡ଼କ୍ଟ ଯଦି ଭଲ ଥିବ ଆଉ ତାକୁ ଯଦି ଭଲ ଭାବରେ ତାକୁ ପ୍ରମୋଟ୍ କରାହେବ, ନିଶ୍ଚୟ ଭଲ ଚାଲିବ। ମନ୍ତ୍ରମୁଗ୍ଧ ସେଇଟା ପ୍ରୁଫ୍ କରିଛି। ଯଦି ଗୋଟେ ପ୍ରଡ଼କ୍ଟ ଖରାପ ଥିବ, ଆପଣ ତାକୁ ଯେତେ ବି ପ୍ରମୋଟ୍ କଲେ ସେଇଟା କେବେ ବି ଚାଲିବନି। ଲୋକଙ୍କ ଯାଏଁ ପହଞ୍ଚିଲା ପରେ ତା ରିଭ୍ୟୁ ଆପେ ଆପେ ବାହାରିଯିବ। ତ ଆମ ହିସାବରେ ଆମେ ଗୋଟେ ଭଲ ପ୍ରଡ଼କ୍ଟ ବନେଇଥିଲୁ, ତାକୁ ଭଲସେ ମାର୍କେଟ କରିଛୁ। ବାକି ରେଜଲ୍ଟ ଏବେ ଆପଣଙ୍କ ସାମ୍ନାରେ, ଲୋକମାନଙ୍କ ରିଭ୍ୟୁଜ୍ ହିଁ କହୁଛି କି ପ୍ରଡ଼କ୍ଟ କେମିତିଆ।
ଅନୁପମ ମାର୍କେଟିଂରେ କେବେ ହେଳା କରନ୍ତିନି, ସେ ହୋର୍ଡ଼ିଂ ହଉ କି ଦର୍ଶକମାନଙ୍କରେ ପହଞ୍ଚିବା ପାଇଁ ସେ ମିଡ଼ିଆ ମାଧ୍ୟମରେ ହଉ।
ଦେଖନ୍ତୁ, ସିନେମା ବନେଇଛୁ ଦର୍ଶକଙ୍କ ପାଇଁ, ତ ଆମେ କୌଣସି ମାନେ ମିଡ଼ିୟମ୍ ଛାଡ଼ିବୁନି କି ଦର୍ଶକଙ୍କ ପାଖକୁ ଯେମିତି ସିନେମାଟା ନ ପହଞ୍ଚି ପାରୁ। ତେଣୁ ଯେଉଁ ବି ମିଡ଼ିୟମ୍ ହଉ, ଡିଜିଟାଲ୍ ହଉ, ସୋସିଆଲ୍ ହଉ, ଫିଜିକାଲ୍ ହଉ, ସବୁଠି ଆମେ ଚେଷ୍ଟା କରୁଛୁ ଲୋକଙ୍କ ଯାଏଁ ପହଞ୍ଚିବା ପାଇଁ। ବଟ୍ ହେଲେ ବି ବହୁତ କମ୍ ପହଞ୍ଚୁଛି। ମୁଁ ଯେମିତି କହିଲି, ସପ୍ତାହରେ 80,000 ଲୋକ, ଆପଣ ନିଜେ ଭାବନ୍ତୁ। ତ ଆଗକୁ ଯିବାର ଅଛି, ସମସ୍ତଙ୍କ ଯାଏଁ ପହଞ୍ଚେଇବାର ଅଛି।
ତେବେ ଏଇ ଫିଲ୍ମର ସକ୍ସେସ୍ ପରେ ମାର୍କେଟରେ ବହୁତ ଲୋକ କଥାବାର୍ତ୍ତା ହେଲାଣି କି ଅନୁପମ ପଟ୍ଟନାୟକ ଗୋଟିଏ ଲୋକ, ଯିଏ ଯାହା ଉପରେ ହାତ ଥୋଇଦେବ, ଯେଉଁ କଳା ଉପରେ, ସେ ସୁପରଷ୍ଟାର ହେଇଯିବ କଳାକାର ଉପରେ।
ନୂଆ କଳାକାର ନେବାକୁ କାହିଁକି ଭାବିଲେ?
ତ ଏଇଟା କେମିତି?
ସେମିତି କିଛି ନାହିଁ। ଦେଖନ୍ତୁ, ସମସ୍ତେ ନିଜ ନିଜ ଜାଗାରେ ଗୋଟେ ସୁପରଷ୍ଟାର। ଆମ କଣ୍ଟେଣ୍ଟ ହିଁ ସବୁଠୁ ବଡ଼ ସୁପରଷ୍ଟାର, ଆଉ ବାକି ସମସ୍ତେ ଭଲ ଆକ୍ଟର୍ସ। ହଁ, ତାଙ୍କୁ ଗୋଟେ ଭଲ ପ୍ଲାଟଫର୍ମ ମିଳେ ପରଫର୍ମ କରିବା ପାଇଁ, ବାକି ତାଙ୍କ ଭାଗ୍ୟ ତାଙ୍କ ହାତରେ। ସେମାନେ ବହୁତ ବଢ଼ିଆ ଆକ୍ଟର୍ସ ସମସ୍ତେ ଆମର ସିନେମାରେ ଯେଉଁମାନେ ସବୁ ଆକ୍ଟିଂ କରିଛନ୍ତି। ଆଉ ମୋ ତରଫରୁ, ଆମ ପ୍ରଡକ୍ସନ୍ ହାଉସ୍ ତରଫରୁ ସବୁବେଳେ ସେଇ ସପୋର୍ଟ ରହିବ ସମସ୍ତଙ୍କ ପାଇଁକି, ଯିଏ ବି ଆମ ପ୍ରଡକ୍ସନ୍ରେ କାମ କରନ୍ତି। ଆମେ ସମସ୍ତେ ଚାହୁଁ କି ସମସ୍ତେ ଦିନେ ନା ଦିନେ ବଡ଼ ବଡ଼ ସକ୍ସେସଫୁଲ୍ ଆକ୍ଟର୍ସ ହୁଅନ୍ତୁ।
କିଛି ଲୋକ ଚର୍ଚ୍ଚା କରୁଛନ୍ତି ଯେ ୟୁଟ୍ୟୁବ୍ ଆକ୍ଟରମାନଙ୍କୁ, ୟୁଟ୍ୟୁବ୍ ଷ୍ଟାରମାନଙ୍କୁ ଆଣିକି ଫିଲ୍ମ କଲେ ଫିଲ୍ମ ଚାଲିବନି, ଇଏ ଯିବନି, ଚର୍ଚ୍ଚା ଚାଲିଛି।
ଆଉ ଯେତେବେଳେ ଦଶହରା
ସେଟା ସେମିତି ଲୋକଙ୍କର ଚିନ୍ତା ଥିବ, ବଟ୍ ମୋ ପାଇଁ ଦେଖନ୍ତୁ, କୌଣସି ଆକ୍ଟର ୟୁଟ୍ୟୁବ୍ କି ଇନଷ୍ଟାଗ୍ରାମ କି ସୋସିଆଲ ମିଡ଼ିଆ ସେମିତି ନୁହଁ। ଗୋଟେ ଭଲ ଆକ୍ଟର ହେଲା ଗୋଟେ ଭଲ ଆକ୍ଟର, ସେ ଯେଉଁ ବି ମିଡ଼ିୟମରେ ହଉ। ଆଉ ବାକି ରହିଲା ୟୁଟ୍ୟୁବ୍, ମୁଁ ତ ନିଜେ ୟୁଟ୍ୟୁବର, ମୁଁ ତ ଆରମ୍ଭ କରିଛି ୟୁଟ୍ୟୁବରୁ। ତେଣୁ ମୋ ପାଇଁ କି ସବୁ ମିଡ଼ିୟମ୍ ସମାନ। ବାସ୍, ଭଲ ଆକ୍ଟିଂ କରିବା ଦରକାର, ଲୋକଙ୍କୁ ଏଣ୍ଟରଟେନ୍ କରିବା ଦରକାର।
ଆଚ୍ଛା, ଯେତେବେଳେ ଦଶହରା ହଉ କି ଆମର ରଜ ପର୍ବ ହଉ, ଯେତେବେଳେ ଫିଲ୍ମ ଆସେ ତ ଲୋକମାନେ କୁହା କୁହନ୍ତି ଅନୁଭବ ଫିଲ୍ମ ଆସିଛି, ବାବୁସାନ ଫିଲ୍ମ ଆସିଛି।
ବାବୁସାନ ଫିଲ୍ମ
କିନ୍ତୁ ଏବେ ଶୁଣିବାକୁ ମିଳୁଛି ଏ ଅନୁପମ ପଟ୍ଟନାୟକ ଫିଲ୍ମ ଆସିଛି, ଯେଉଁଥିରେ କି ଆପଣ ହିରୋ ହିଁ ନାହାନ୍ତି। ତ ଏଇ ଶୁଣିକି କେତେ ଖୁସି ଲାଗେ ଆପଣଙ୍କୁ?
ଖୁସି ଲାଗୁଛି। ହିରୋମାନଙ୍କ ନାଁ କହୁନି, କିନ୍ତୁ ଅନୁପମ ଯୋଉ ପଟ୍ଟନାୟକର ଫିଲ୍ମ ଆସିଛି କୁହନ୍ତୁ।
ଦେଖନ୍ତୁ, ସିନେମା ମୋ ହିସାବରେ it is always a film makers medium। ଆଉ ବହୁତ ଖୁସିର ଜିନିଷ, ଆଟଲିଷ୍ଟ ଲୋକମାନେ ଭରସା କରୁଛନ୍ତି ଆଉ ସେଇ ଭରସାରେ ଲୋକ ଆସୁଛନ୍ତି ଥିଏଟର୍ସକୁ ସିନେମା ଦେଖିବା ପାଇଁକି। ତ ସେମିତି ଖାଲି ଡିରେକ୍ଟର କଥା ନୁହଁ, ପୁରା ଟିମ୍ ୱାର୍କ ଏଇଟା। ଆଉ ଯଦି ଆମ ଅନିମା ପଟ୍ଟନାୟକ ପ୍ରଡକ୍ସନ୍ସର ସିନେମା ଆସୁଛି, ତାମାନେ ଲୋକ ନିଶ୍ଚୟ ମାନେ ଏହା ହିଁ ଭାବିବା କଥା କି ଭଲ ଜିନିଷଟେ ଗୋଟେ ଆସୁଛି। ଆଜି ଯାଏଁ ସବୁ ସିନେମା ଆମେ ସେଇ ହିସାବରେ କରି କରି ଆସିଛୁ, କାହିଁକିନା ସେଇ ଯେଉଁ ମାନେ ପ୍ରେସର, ସେ ବୋଝଟା ପ୍ରଡକ୍ସନ୍ ହାଉସ୍ର ଥାଏ, ସେଇଟା ଆମେ ହିଁ ଜାଣିଛୁ। ତ ଆମେ ସବୁବେଳେ ଚେଷ୍ଟା କରିବୁ ଆଗକୁ ଆଗ ଆହୁରି ବେଟର୍ ବେଟର୍ କରି କରି ଯିବୁ।
ତ ଏବେ ପ୍ରଥମ ଥର ଓଡ଼ିଆ ଚଳଚ୍ଚିତ୍ର ଇମକା ପୁରସ୍କାର ପାଇଲା, ତ ଆଗାମୀ ଦିନରେ କେମିତି ଆହୁରି ପ୍ରତିବର୍ଷ ଓଡ଼ିଆ ଫିଲ୍ମକୁ ଏଇଭଳିଆ ନ୍ୟାସନାଲ୍ ସ୍ତରରେ ପୁରସ୍କାର ମିଳିବ, ସେଥିପାଇଁ ଆପଣ ଚେଷ୍ଟା କରିବେ କି?
ଚେଷ୍ଟା କରିବି।
ହଁ, ଚେଷ୍ଟା ତ ସବୁବେଳେ ସେୟା ଥାଏ। ଦୁଇ ପ୍ରକାର ଜିନିଷ ଥାଏ, ମାନେ ସିନେମା ପୁରସ୍କାର ପାଇଁ ବନେଇବା ଗୋଟେ ଅଲଗା ଜିନିଷ, ଆଉ ବାକି ବକ୍ସ ଅଫିସ୍ ରିଟର୍ଣ୍ଣସ୍ ପାଇଁ ବନେଇବା ଗୋଟେ ଅଲଗା ଜିନିଷ। ତ ସେ ମେନ୍ ଜିନିଷ ହେଲା ଲୋକଙ୍କ ଯାଏଁ ପହଞ୍ଚିବା ଦରକାର, ଲୋକମାନେ ଏଣ୍ଟରଟେନ୍ ହେବା ଦରକାର। ତ ସେଇ ଜିନିଷଟା ସବୁବେଳେ ଜାରି ରହିଥିବ ଆମର। ଆଉ ଆଶା କରୁଛି ଆଗକୁ ମଧ୍ୟ ପୁରସ୍କାର ହଉ କି ବକ୍ସ ଅଫିସ୍ ହଉ, ସବୁ ପ୍ରକାର ଜିନିଷ ମିଳୁ ଆମକୁ।